ପ୍ରେମ କରି ଭୁଲ କରିଦେଲେ କି ଦୀପା? ଦ୍ୱିତୀୟ ବିବାହ ପଡ଼ିଲା କି ମହଙ୍ଗା? କାହିଁକି ଆତ୍ମହତ୍ୟା କଲେ ଦୀପା? ଦୀପାଙ୍କ ଆତ୍ମହତ୍ୟା ବେଳର ଭିଡିଓ ହେଲା ଭାଇରାଲ। ଆତ୍ମହତ୍ୟା ବେଳର କେମିତି ହେଲା ଭିଡିଓ? କିଏ କରୁଥିଲା ଭିଡିଓ? ଯଦି ଭିଡିଓ କରୁଥିଲେ, ତାହେଲେ କାହିଁକି ଅଟକାଇବାକୁ ଚେଷ୍ଟା କଲେନି ଦୀପାକୁ? କଣ ଆତ୍ମହତ୍ୟା କରିବା ପାଇଁ ସ୍ୱାମୀ କରିଥିଲେ କି ବାଧ୍ୟ? କାହିଁକି କଲେ ଦୀପା ଆତ୍ମହତ୍ୟା? ଏହା ପଛରେ କଣ ରହିଛି କାରଣ? କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ? ନା ଭାଇରାଲ ହେଉଥିବା ଭିଡିଓ ଦେଖିପାରୁନି ପୋଲିସ? ଏହା ପଛରେ କାହାର ରହିଛି ମାଷ୍ଟର ପ୍ଲାନ୍? କିଏ କରୁଥିଲା ଦୀପା ଆତ୍ମହତ୍ୟାର ଭିଡିଓ? ଧରିପାରିବ ତ ପୋଲିସ? ଦୀପାର ଆତ୍ମହତ୍ୟା ଭିଡିଓ ଭାଇରାଲ ହେବା ପରେ ପୋଲିସକୁ କିଛି ଠୋସ୍ ପ୍ରମାଣ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଢେଙ୍କାନାଳ ଜିଲ୍ଲା କର୍ଣ୍ଣପୁର ଗ୍ରାମରେ ଏବେ ଚାରିଆଡ଼େ ଚର୍ଚ୍ଚା। ଯେତେବେଳେ ଦୀପା ଆତ୍ମହତ୍ୟା କରିଥିଲେ, ତାହାର ସମ୍ପୂର୍ଣ୍ଣ ଭିଡିଓ ପଦାକୁ ଆସିଛି। ଆମ ହାତରେ ଲାଗିଛି ଦୀପା ଆତ୍ମହତ୍ୟା କରିବାର ଲାଇଭ୍ ଭିଡିଓ। ଆମେ ଏହାକୁ ସର୍ବସାଧାରଣରେ ପ୍ରକାଶ କରିପାରିବୁ ନାହିଁ, କାରଣ ୟୁଟ୍ୟୁବ ଗାଇଡଲାଇନ ଅନୁଯାୟୀ ଆମକୁ କିଛି ବାଧକ ସାଜିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତକୁ ଧରିପାରୁଛି ନା ନାହିଁ। ଢେଙ୍କାନାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.